3 ଦିନ ବିତିଲା, ତଦନ୍ତ ହେଲାନି। ଘୁଷୁରି ଖାଇଲେ ରାସ୍ତାରେ ପଡ଼ିଥିବା ଚାଉଳ। ପୁରୀ ଜିଲ୍ଲା ଗୋପ ବ୍ରାଞ୍ଚ କେନାଲରେ ଫିଙ୍ଗା ଯାଇଥିବା ଚାଉଳକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସକାଳୁ ଏହି ଚାଉଳକୁ ଘୁଷୁରି ଖାଇବାର ଦୃଶ୍ୟ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। 3 ଦିନ ତଳେ ଗୋଟିଏ ମିନି ଟ୍ରକ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଆଣି ଗୋପ ବ୍ଲକ ବାୟକୁଦା ନିକଟସ୍ଥ ଗୋପ ବ୍ରାଞ୍ଚ କେନାଲରେ ଫିଙ୍ଗି ଦେଇଛି। ଚାଉଳରୁ ଧୂପକାଠି ଆଉ ଲାଲ କପଡ଼ାରେ ଟଙ୍କା ବନ୍ଧା ହୋଇପଡ଼ିଛି। ତେଣୁ ଏସବୁ ଚାଉଳ ଅର୍ପଣ ଚାଉଳ ବୋଲି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ପଣ ଚାଉଳ ଠିକ୍ ଅଛି ବୋଲି କୁହାଯାଇଛି। ହେଲେ ଏ ଚାଉଳକୁ ନେଇ ଜିଲ୍ଲାପାଳ ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି। ଯଦି ଅର୍ପଣ ଚାଉଳ ନୁହେଁ, ତାହେଲେ ଏହା କ'ଣ ଗରିବ ଲୋକଙ୍କୁ ଦିଆଯାଉଥିବା ବିପିଏଲ୍ ଚାଉଳ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
ସାରା ରାଜ୍ୟରେ ଅର୍ପଣ ଚାଉଳକୁ ନେଇ ଏବେ ଉଠିଛି ଝଡ଼। ଯେଉଁ ଜାଗାରେ ଆମେ ଅଛୁ, ଗୋପ ବ୍ରାଞ୍ଚ କେନାଲ, ସେଇ ଜାଗାରେ ଆପଣ ମୁଁ ମୋର ସହଯୋଗୀଙ୍କୁ ଦେଖାଇବାକୁ ଚାହିଁବି ଘୁଷୁରୀ କେମିତି ଖାଉଛନ୍ତି। ଆଉ ଦୀର୍ଘ 3 ଦିନ ଧରି ନିରବଚ୍ଛିନ୍ନ ଭାବରେ ଖବର ଗଣମାଧ୍ୟମ ତାର ଖବର ପ୍ରସାରଣ କରୁଛି। ଆପଣ ଦେଖିପାରୁଥିବେ ଏ ଅର୍ପଣ ଚାଉଳ କିଭଳି ଭାବରେ ଘୁଷୁରୀ ଖାଉଛନ୍ତି। ଆଉ ଏ ନେଇକରି ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ଦ୍ରଷ୍ଟା ସାଜିଛି। ଆମ ସହିତ ଜଣେ ପୂଜକ ଅଛନ୍ତି, ଏଇ ରାସ୍ତାରେ ଯାଉଥିଲେ, ସେ ଯାଇକି ଏଠି ମୁଣ୍ଡିଆ ମଧ୍ୟ ମାରୁଥିଲେ। ଆଉ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେବା। କ'ଣ କହିବେ ଭାଇ?
ଆଜ୍ଞା, ଏଇଟା ତ ଅତି ନିନ୍ଦନୀୟ ଘଟଣା, ଯାହାକି ଆମେ 3 ଦିନ ହେଲାଣି ଦେଖି ଆସୁଛୁ। ମୁଁ ଏପଟେ ପ୍ରତିଦିନ ଯିବା ଆସିବା କରୁଛି, ଏଇ ଚାଉଳ ହିଁ ପଡ଼ିଛି ଏଠି। ଘୁଷୁରୀ ଆସି ଖାଇଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ନିଦ ଭାଙ୍ଗୁନି। ଆଉ ଏଇଟା ଅତି ନିନ୍ଦନୀୟ, ଯାହାକି ଆ ଦେହରୁ ଧୂପକାଠି ବାହାରୁଛି, 10 ଟଙ୍କିଆ 5 ଟଙ୍କିଆ କଏନ୍ ସାଲୁକନାରେ ବନ୍ଧା ହେଇ ବାହାରୁଛି। ଇଏ ବୋଧ ହୁଏ ଅର୍ପଣ ଚାଉଳ ପରି ମୋତେ ଲାଗୁଛି। କିନ୍ତୁ ଆ ଦେହରେ ପ୍ରଶାସନ କାହିଁକି ନୀରବ ହୋଇକରି ଶୋଇଛି, ଆମେ ସେଇଟା ଜାଣିପାରୁନୁ ଆଜ୍ଞା।
କ'ଣ ଦାବି ବର୍ତ୍ତମାନ କ'ଣ ଦାବି କରୁଛ?
ଆ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ଆମର ପ୍ରଶାସନ, ବ୍ଲକ ଅଧିକାରୀ ମଧ୍ୟ।
ଯାହା କହୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣେ ପୂଜକ ଦାବି କରିଛନ୍ତି। ଆମ ସହିତ ସେଇ ଯେଉଁ ପିଲା ଘୁଷୁରୀ ଆଣିକିରି ଆସିଛନ୍ତି, ସେ ପିଲା 2 ଟଙ୍କିଆ କଏନ୍ 2 3ଟି ପାଇଛି। ଆଉ ସେ କ'ଣ ମା, କ'ଣ କେମିତି ପାଇଲ କ'ଣ?
ଏଇଠି ଚାଉଳ ପଡ଼ିଥିଲା, ଆମକୁ ପାଇଲା ପଇସା, ଆମେ ଘୁଷୁରି ଏଠି ଛାଣିକି ପକେଇଲି। ଏ ଠାକୁରଙ୍କ ଚାଉଳ କି ଆମେ କେଉଁ ଚାଉଳ ଆମେ ଜାଣିନୁ, କିନ୍ତୁ ଆମ ଘୁଷୁରି ଖାଉଛନ୍ତି। ଏଠି ଧୂପ ଗୋଟେ ଗୋଟେ ବାହାରୁଛି, ସବୁ ପଇସା ବି ବାହାରିଛି।
ପାଣି ଭିତରୁ ଛାଣିଥିଲ ଚାଉଳ?
ହଁ, ପାଣି ଭିତରୁ ଛାଣିକି ଏଠି ଆଣିକି ପକେଇଛି, ଏଇନା ଖାଇଲେ ଖାଉଛନ୍ତି, ଏଠି ପଇସା ବି ମିଳିଲା ଆମକୁ।
ଯାହା କହୁଥିଲେ, ପାଣି ଭିତରେ ନଷ୍ଟ ହୋଇଥିବା ଚାଉଳକୁ ଘୁଷୁରୀ ଆଣିକିରି ଖାଉଛନ୍ତି। ଆମେ ସିଧାସଳଖ ଯଦି କହିବା ଘୁଷୁରୀ କେମିତି ଖାଉଛନ୍ତି, ଆମେ ସିଧାସଳଖ ମୋ ସହଯୋଗୀଙ୍କୁ ପ୍ରତିକ୍ରିୟା ଦେଖାଇବାକୁ, ଭିଜୁଆଲ୍ ଦେଖାଇବାକୁ ଚାହିଁବି କେମିତି ଘୁଷୁରୀ ଖାଉଛନ୍ତି। 50ରୁ ଉର୍ଦ୍ଧ୍ୱ ଘୁଷୁରୀ ଖାଉଛନ୍ତି। ଆପଣ ଯଦି କହିବେ, ପ୍ରଶାସନ ଏପର୍ଯ୍ୟନ୍ତ ପୁରା ନୀରବ ଦ୍ରଷ୍ଟା ସାଜିଛି, ଯାହା ପାଇଁ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ, ଭାବାବେଗ ସହିତ ଜଡ଼ିତ ଜଗନ୍ନାଥ ପ୍ରେମୀ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଗଭୀର ଆଘାତ ଲାଗିଛି। ଆମେ ଏଇ ଯେଉଁ ସିଧାସଳଖ ପ୍ରସାରଣ ଦେଖାଉଛୁ ଗୋପ ଜିବିସି ବ୍ରାଞ୍ଚ କେନାଲରୁ, ପୁରୀ ଜିଲ୍ଲା ଗୋପ ଜିବିସି ବ୍ରାଞ୍ଚ କେନାଲରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।